ଏସିଆ କପ୍ରେ ଦମ୍ ଦେଖାଉଛି ଆଫଗାନିସ୍ତାନ। ପ୍ରଥମ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଛି। ଶ୍ରୀଲଙ୍କା ପରେ ଗତକାଲି ବାଂଲାଦେଶକୁ ହରାଇଛି ଆଫଗାନିସ୍ତାନ। 7 ୱିକେଟ୍ରେ ବାଜି ମାରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବାଂଲାଦେଶ। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 127 ରନ୍ କରିଥିଲା। ଜବାବରେ ହାତରେ 9ଟି ବଲ୍ ବାକି ଥାଇ 128 ରନ୍ ଟାର୍ଗେଟ୍ ପୂରା କରିଥିଲା ଆଫଗାନିସ୍ତାନ। ନାଜିବୁଲ୍ଲାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଜିତିବା ସହ ଆଫଗାନିସ୍ତାନ ସୁପର ଫୋର୍କୁ କ୍ୱାଲିଫାଏ କରିଛି। 4 ନମ୍ବରରେ ବ୍ୟାଟିଂ କରିବାକୁ ଆସି ନଜିବୁଲ୍ଲା ଧୂଆଁଧାର ଇନିଂସ ଖେଳିଥିଲେ। 17 ବଲ୍ରୁ ପିଟିଥିଲେ ବିସ୍ଫୋରକ 43 ରନ୍, ଯେଉଁଥିରେ ଥିଲା 6ଟି ଛକା। ତାଙ୍କ ସହିତ ଇବ୍ରାହିମ୍ ଜାଦରାନ ଅପରାଜିତ 42 ରନ୍ କରିଥିଲେ। ବୋଲିଂରେ ରଶିଦ ଖାନ ଓ ମୁଜିବୁର ରହମାନ 3ଟି ଲେଖାଏଁ ନେଇଥିଲେ। ତ ଯେଭଳି ଭାବରେ ଏସିଆ କପ୍ରେ ସୁପର ଫୋର୍ରେ ଆଫଗାନିସ୍ତାନ ବର୍ତ୍ତମାନ ରହିଛି ପ୍ରଥମ ଦଳ ଭାବରେ ଏବଂ ବାଂଲାଦେଶକୁ ହରାଇ ବିସ୍ଫୋରକ ଇନିଂସ ଖେଳିଛନ୍ତି। ଯେଭଳି ଭାବରେ ଗୋଟେ ଧମାକା ଇଏ କୁହାଯାଇପାରେ। ଏବଂ ବର୍ତ୍ତମାନ ଏସିଆ କପ୍ କଥା ଯଦି କହିବା, ଆଫଗାନିସ୍ତାନର ଦମ୍ ଦେଖିବାକୁ ମିଳିଛି। ପ୍ରଥମ ଦଳ ଭାବରେ ସୁପର ଫୋର୍ରେ ପ୍ରବେଶ କରିଛି। ଶ୍ରୀଲଙ୍କା ପରେ ଗତକାଲି ବାଂଲାଦେଶକୁ ହରାଇଛି ଆଫଗାନିସ୍ତାନ ଏବଂ 7 ୱିକେଟ୍ରେ ବାଜି ମାରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ବାଂଲାଦେଶ। ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 127 ରନ୍ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଏ ଆଫଗାନିସ୍ତାନ ଯେଭଳି ଭାବରେ ପୁରା ପ୍ରଦର୍ଶନ କରିଛି ଏବଂ ନାଜିବୁଲ୍ଲାଙ୍କ ବିସ୍ଫୋରକ ବ୍ୟାଟିଂ, ୟାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଆଫଗାନିସ୍ତାନ ବଢିଆ ଫର୍ମରେ ଅଛି। ତାଙ୍କର ଆଜ ଏ ଟିମ୍ ବଢିଆ ଟିମ୍ ପରଫର୍ମାନ୍ସ କରୁଛି। ତାଙ୍କ ନିକଟରେ ବିଶ୍ୱସ୍ତରୀୟ ସ୍ପିନର ରହିଛନ୍ତି, ଯେମିତିକି ମହମ୍ମଦ ନବୀ ତାଙ୍କର ଅଧିନାୟକ ରହିଛନ୍ତି, ନଜିବୁର ରହମାନ ରହିଛନ୍ତି, ମୁଜିବୁର ରହମାନ ରହିଛନ୍ତି, ରସିଦ ଖାନ ଯିଏକି ବିଶ୍ୱର ଏଇ ଫର୍ମାଟରେ ସର୍ବଶ୍ରେଷ୍ଠ ଲେଗ ସ୍ପିନର ତାଙ୍କୁ ମନାଯାଉଛି। ଆଉ ଏମାନଙ୍କ ସହିତ ଏଇ ଯେଉଁଭଳି ଭାବରେ ବିସ୍ଫୋରକ ବ୍ୟାଟିଂ ପ୍ରଦର୍ଶନ କରୁଛନ୍ତି ତାଙ୍କର ବ୍ୟାଟ୍ସମ୍ୟାନ ମାନେ, ଯାହା କୁହନ୍ତୁ ଆପଣ ଜାଜାଇ କୁହନ୍ତୁ, ଗୁରବାଜ କୁହନ୍ତୁ, ଏବଂ ଗତକାଲି ଯେଭଳି ଭାବରେ ନଜିବୁଲ୍ଲା ବ୍ୟାଟିଂ କରିଥିଲେ, 17ଟି ବଲରୁ 43, ଗୋଟେ ବିସ୍ଫୋରକ ବ୍ୟାଟିଂ, ଛକାର ବର୍ଷା କରିଥିଲେ କହିଲେ ଅତ୍ୟୁକ୍ତି ହେବନି। ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଆଫଗାନିସ୍ତାନ ଏଇ ଫର୍ମାଟ ପାଇଁ ଗୋଟେ ଶ୍ରେଷ୍ଠ ଦଳ ଭାବରେ ଏସିଆ କପରେ ଉଭା ହେଇଛି ଆଉ ଚମତ୍କାର ପ୍ରଦର୍ଶନ, ମୁଁ କହିବି ଦଳଗତ ପ୍ରଦର୍ଶନ।
ବିଲକୁଲ, ନିହାତି ଭାବରେ ଚମତ୍କାର ପ୍ରଦର୍ଶନ ଇଏ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ରହିଥିଲେ।